ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। 5ଟି ସଚିବ ଭିକେ ପାଣ୍ଡିଆନ ପ୍ରସିଦ୍ଧ ଶାରଳା ପୀଠ ଝଙ୍କଡ଼ ପରିଦର୍ଶନ କରିଛନ୍ତି। ସେଠାରେ ଶାରଳା ଠାକୁରାଣୀଙ୍କ ଦର୍ଶନ କରିବା ସହିତ ସେବାୟତମାନଙ୍କ ସହିତ ସେମାନଙ୍କର ମୌଳିକ ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ଦେଖନ୍ତୁ ଏହାର ଭିଜୁଆଲ ଗୁଡ଼ିକୁ। ଉକ୍ତ ଶାରଳା ପୀଠର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ 5ଟି ସଚିବ ସାଧାରଣ ଲୋକମାନଙ୍କର ମତ ନେଇଛନ୍ତି।
ଯୋଉ ରେଡ୍ ଲାଇନ୍ ଅଛି, ସେଟା ସାର୍ ବାଉଣ୍ଡ୍ରି ୱାଲ୍ଟା ହେଇଛି ସାର୍। ପୁରା ଆଣ୍ଡ ସାର୍।
ଏତେ ଜମି ଅଛି ମନ୍ଦିର ପାଇଁ?
ସାର୍, ଏଇଟା ଏଣ୍ଟାୟାର କ୍ୟାମ୍ପସଟା?
ଏଇଟା ପୁରା କ୍ୟାମ୍ପସ୍। ଏଇଠି ସାର୍ ସାଇଡ଼୍ରେ ଆମର ଚନ୍ଦନ ପୋଖରୀ ବି ଅଛି ସେପଟେ। ତ ସାର୍, ସେଇଟା 1 କୋଟି ଆସିଥିଲା, ସେଥିରୁ ସେ ବାଉଣ୍ଡ୍ରି ୱାଲ୍ଟା ହେଇଛି। ଆଉ ସାର୍, ଏଇଟା ଆମର ବଲରାମଜୀ ଟେମ୍ପଲ୍ ନୂଆ ହେଇଛି। ସେଟା ବାହାରେ ଅଛି ଜଷ୍ଟ ସେଇଟା ହେଇଛି sir. So this is the entire complex, sir. ଏଠି ଆମର ଓଟିଡିସିର ଗୋଟେ କାଉଣ୍ଟର ଅଛି ଆଉ ଏଠି ଗୋଟେ
5ଟି ସଚିବଙ୍କ ଏହି କାର୍ଯ୍ୟ ପାଇଁ ସାଧାରଣରେ ଉତ୍ସାହ ଦେଖାଯିବା ସହିତ ଉକ୍ତ ଅଞ୍ଚଳର ବିକାଶ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।